ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ପ୍ରଥମ ଅପଡେଟ୍ଟି ରହିଛି ଆପଣମାନଙ୍କ ପାଇଁ, ଯେମିତିକି ଆପଣମାନେ ଦେଖିପାରୁଥିବେ, Biju Patnaik University of Technology Odisha, ଯାହାକି 3/3/2022 ଆଜି ଏକ ନୋଟିସ୍ ପ୍ରକାଶ କରିଛି। ଏହି ନୋଟିସଟି 2020-21 ଏବଂ 21-22ରେ ନୂଆ ଖୋଲାଯାଇଥିବା କଲେଜମାନଙ୍କର ପ୍ରିନ୍ସିପାଲଙ୍କୁ ଜାରି କରାଯାଇଛି। ଆହୁରି ମଧ୍ୟ ଦେଖନ୍ତୁ, ସେକେଣ୍ଡ ଲାଇନରେ ଲେଖାଯାଇଛି, ୟୁନିଭର୍ସିଟି ଟ୍ରାନ୍ସମିଟ୍ସ କରିବ ଅଫଲାଇନ୍ ଏକ୍ଜାମ୍, ଅର୍ଥାତ୍ ୟୁନିଭର୍ସିଟି ପରିଚାଳନା କରିବ ଅଫଲାଇନ୍ ଏକ୍ଜାମ୍, କିନ୍ତୁ କ୍ୱେଶ୍ଚନ୍ ଯେଉଁ ଦେବ ତାହା ଅନଲାଇନ୍ ଥ୍ରୁରେ ସେଇ ଏକ୍ଜାମିନେସନ୍ ସେଣ୍ଟର ବା ସେଇ କଲେଜକୁ ଦେବ। ତା ମାନେ ଏଇଠି ଗୋଟିଏ ଲାଇନରେ କହିବାକୁ ଗଲେ ଆପଣମାନଙ୍କୁ ଏହା କହିବି ଯେ ୟୁନିଭର୍ସିଟି ପିଲାମାନଙ୍କର ଏକ୍ଜାମକୁ ଅଫଲାଇନରେ କରିବ, କିନ୍ତୁ କ୍ୱେଶ୍ଚନ୍ ଯେଉଁ ଏକ୍ଜାମିନେସନ୍ ସେଣ୍ଟରକୁ ପଠାଇବ ସେ ଅନଲାଇନରେ ପଠାଇବ। ତେଣୁ ସେଥିପାଇଁ ସେଇ କଲେଜର ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି, ନୂଆ ଖୋଲିଥିବା କଲେଜ ଗୁଡ଼ିକର ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି ଯେ କି ଆପଣମାନଙ୍କୁ କେତେ ଗୁଡ଼ିଏ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବାକୁ ପଡ଼ିବ, ଯାହାକି କମ୍ପ୍ୟୁଟରର କାପାସିଟି କେତେ ରହିବ, କ'ଣ ରହିବ, ସେଗୁଡ଼ିକ ପ୍ରିନ୍ସିପାଲମାନଙ୍କ ପାଇଁ ରହିଛି, ସେଗୁଡ଼ିକ ଆପଣମାନଙ୍କର କିଛି ଜାଣିବା ଦରକାର ନାହିଁ। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଯେ କି ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ହେବ ତାହା ଅଫଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି, କାରଣ ନୂଆ ଖୋଲିଥିବା କଲେଜ ଗୁଡ଼ିକ ଏବଂ ନୂଆ ହୋଇଥିବା ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକୁ ଯେତେବେଳେ ଏ ପ୍ରକାର ନୋଟିସ୍ ଜାରି କରାଯାଇଛି ବିପିୟୁଟି ତରଫରୁ, ଅର୍ଥାତ୍ ସେ ନୂଆ କଲେଜମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ କି ବିଲକୁଲ ରେଡ଼ି ରୁହ, ପିଲାମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେବ, କିନ୍ତୁ କୋଶ୍ଚିନ୍ଟା ଆପଣମାନଙ୍କୁ ଅନଲାଇନ୍ରେ ଯିବ। ତେଣୁ ଆପଣମାନଙ୍କୁ ଅନଲାଇନ୍ରେ ଗଲା ପରେ କିପରି ଭାବରେ ସେଠି କୋଶ୍ଚିନ୍ ଆପଣମାନେ ସେଠି ଦେବେ, କ'ଣ କରିବେ, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେଇ କଲେଜ ଗୁଡ଼ିକୁ ଇନଷ୍ଟ୍ରକ୍ସନ୍ ଜାରି କରାଯିବ। ଏହି ନୋଟିସ୍ରୁ ସ୍ପଷ୍ଟ ହୋଇଗଲା ଯେ କି ବିପିୟୁଟିର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁ ଅପେକ୍ଷା କରି ରହିଥିଲେ କ'ଣ ନୋଟିସ୍ ଆସିବ, ତ ଆପଣମାନଙ୍କର ଯେଉଁ ନୋଟିସ୍ ଆଗକୁ ଆସିବ ତା ଅଫଲାଇନ୍ରେ ଏକ୍ଜାମ୍ ହେବ ବୋଲି ନୋଟିସ୍ ଆସିବ। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି ଯେ କି ସବୁ କଲେଜକୁ କାହିଁକି ଏଇ ନୋଟିସଟି ଦିଆଯାଇନି, କେବଳ ନୂଆ ଖୋଲିଥିବା କଲେଜ ଗୁଡ଼ିକୁ କୁହାଯାଇଛି, କାହିଁକି ନା ପୂର୍ବରୁ ଯେଉଁ ପୁରୁଣା କଲେଜ ମାନେ ଅଛନ୍ତି ସେମାନଙ୍କର ଅଲରେଡ଼ି ଏ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆଗରୁ ଅଛି। ଏ ଲାଷ୍ଟ 20-21 ଏବଂ 21-22ରେ ନୂଆ ଖୋଲିଥିବା କଲେଜ ମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଭାବରେ ଅଛି କି ନାହିଁ, ସେଥିପାଇଁ ମିନିମମ୍ ଯାହା ବି କିଛି ରିକ୍ୱାରମେଣ୍ଟ ଅଛି ତାହାକୁ 8 ମାର୍ଚ୍ଚ 2022 ପୂର୍ବରୁ ଫୁଲଫିଲ୍ କରି ଏବଂ ଯେଉଁ ୱେବସାଇଟ୍ ଦିଆଯାଇଛି www.bputodisha.inରେ ମଧ୍ୟ ଡାଟା ଅପଲୋଡ଼ କରିବା ପାଇଁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ରହିଛି ଯାହାକି +2 ପିଲାମାନଙ୍କର ଏକ୍ଜାମକୁ ନେଇ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା ଅଲରେଡ଼ି ସରିଯାଇଛି। ତେଣୁ +2 କାଉନସିଲ୍ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟରେ ଚୂଡ଼ାନ୍ତ ବୈଠକ ଆସନ୍ତା 2 ଦିନ ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଷ୍ଟେକ୍ ହୋଲ୍ଡରଙ୍କ ସହିତ ହୋଇଥିବା ଆଲୋଚନାର ଅଡ଼ିଓ କ୍ଲିପ୍ ମଧ୍ୟ +2ର କାଉନସିଲ୍ ସରକାରଙ୍କୁ ଅର୍ଥାତ୍ ଗଣଶିକ୍ଷା ବିଭାଗକୁ ମଧ୍ୟ ଖୁବ୍ ଶୀଘ୍ର ପ୍ରଦାନ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସୁଥିବା ସୂଚନା ଅନୁଯାୟୀ ଷ୍ଟେକ୍ ହୋଲ୍ଡରମାନେ ପିଲାମାନଙ୍କର ଏକ୍ଜାମକୁ ଅଫଲାଇନ୍ ମୋଡ୍ରେ କରିବା ପାଇଁ ମତବ୍ୟକ୍ତ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆଗାମୀ 15 ତାରିଖ ମଧ୍ୟରେ +2 ପିଲାମାନଙ୍କର ପରୀକ୍ଷାକୁ ନେଇ ନୋଟିସ୍ ପ୍ରକାଶ ପାଇବ। ତେବେ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ମାର୍ଚ୍ଚରେ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ଆପାତତଃ ସ୍ପଷ୍ଟ ହୋଇଥିବା ବେଳେ ଏପ୍ରିଲରେ ଥିଓରି ପରୀକ୍ଷା ଶେଷ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଅପରପକ୍ଷରେ ଭଦ୍ରକ ଅଟୋନମସ୍ କଲେଜର ଷ୍ଟୁଡେଣ୍ଟସ୍ ୟୁନିୟନ ତରଫରୁ ୟୁଜିର ଫାଷ୍ଟ, ଥାର୍ଡ ଏବଂ ଫିଫ୍ଥ ସେମିଷ୍ଟର ପରୀକ୍ଷାକୁ ଅନଲାଇନ୍ ମୋଡ୍ରେ କରିବା ଦାବିରେ ବିଶାଳ ଛାତ୍ର ଧାରଣାରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ମଧ୍ୟ ଏଠି ଆହ୍ୱାନ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଯାହାକି ଡେଟ୍ ରହିଛି 4/3/2022, ଟାଇମ୍ ରହିଛି 9ଟା, ପ୍ଲେସ୍ ରହିଛି ଭଦ୍ରକ ଅଟୋନମସ୍ କଲେଜ। ୟୁଜି ପିଲାମାନଙ୍କର ଏକ୍ଜାମକୁ କ'ଣ ପାଇଁ ଅନଲାଇନ୍ ମୋଡ୍ରେ କରାଯିବା ଉଚିତ, ସେଥିପାଇଁ ମଧ୍ୟ ଷ୍ଟୁଡେଣ୍ଟସ୍ ୟୁନିୟନ ତରଫରୁ କେତେ ଗୁଡ଼ିଏ ପଏଣ୍ଟ ଏଠାରେ ଦର୍ଶାଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ।